ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ତିତଲି ପ୍ରଭାବରେ ଗଜପତିରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ ବ୍ଲକରେ ଆଉ 21 ଜଣଙ୍କର ମୃତ୍ୟୁ ସୂଚନା। ସେପଟେ ମୋହନାରେ ମଧ୍ୟ 2 ନିଖୋଜ ଥିବା ସୂଚନା। ପୋଲରୁ 30 ଫୁଟ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 30 ଜଣ ଆହତ, 5 ଗୁରୁତର। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଅଘଟଣ। କଳାହାଣ୍ଡି ଜୁନାଗଡ଼ର ଚର୍ଚ୍ଚିତ ସୂର୍ଯ୍ୟକାନ୍ତି ମେହେର ହତ୍ୟାର ପର୍ଦ୍ଦାଫାଶ। ହତ୍ୟା ପାଇଁ ସୁପାରି ଦେଇଥିଲା ଯା। ଅଭିଯୁକ୍ତ ଯା ଚନ୍ଦ୍ରକାନ୍ତି ଏବଂ ସୁପାରି କିଲର ଟଙ୍କଧର ପାଣ୍ଡେ ଗିରଫ। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଆଶଙ୍କା। 4ଟି ବ୍ଲକର ସ୍ଥିତି ସଙ୍ଗୀନ। 3-4 ଦିନ ଭିତରେ ବର୍ଷା ନହେଲେ ଫସଲ ଉଜୁଡ଼ିବା ଆଶଙ୍କା, ଚିନ୍ତାରେ ଚାଷୀ। ଚାଷୀଙ୍କୁ ହଳଦୀ ବିହନ ବଣ୍ଟନରେ ଅନିୟମିତତା ଅଭିଯୋଗ। ଜଙ୍ଗଲରେ ପଡ଼ି ସଢ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବିହନ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ଦେଖିବା ରିପୋର୍ଟ। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ସେପଟେ ଧୁମଧାମରେ ପାଳିତ ହେଉଛି ଭଣ୍ଡାର ଘରଣୀଙ୍କ ନବରାତ୍ର ଉତ୍ସବ। ପୋଲ ତଳକୁ ଖସିଲା ବସ୍। ତେବେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଥିବା ଏହି ବ୍ରିଜ୍ ଉପରୁ ବସ୍ଟି 30 ଫୁଟ ତଳକୁ ଖସିଯାଇଥିବା ଜଣାପଡ଼ିଛି। ବସ୍ ଦୁର୍ଘଟଣାରେ 30 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଗୋବିନ୍ଦପାଲି, ମାଥିଲି, ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟପୁରଠାରୁ ଜାନବାଇ ଅଭିମୁଖେ ଯିବାବେଳେ ମହାବାହୁ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 50ରୁ ଅଧିକ ଯାତ୍ରୀ ଥିଲେ। ଆହତ ଯାତ୍ରୀଙ୍କୁ ପ୍ରଥମେ ବିଏସ୍ଏଫ୍ ଯବାନ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅନ୍ୟ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁରା ଅପଡେଟ୍ ଜାଣିବାକୁ ଚାହିଁବି, କିଭଳି ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବୁ ମେଡିକାଲରେ ଆହତମାନେ ହେଇକି ଉଦ୍ଧାର ହୋଇଛନ୍ତି ଏବଂ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ରଶ୍ମି, ଯୋଉ ଗାଡିଟି ଜୟପୁରରୁ ଆସୁଥିଲା ଏବଂ ମହାବାହୁ ନାମକ ବସ୍ ଗୋବିନ୍ଦପାଲି ନିକଟରେ ଏକ ପୋଲ ତଳକୁ, ପୋଲ ଉପରେ ଯିବା ସମୟରେ ହଠାତ୍ ଏକ ବାଇକ୍ ଆଗରୁ ଆସିଥିଲା ଏବଂ ଭାରସାମ୍ୟ ହରାଇ ବସ୍ଟି ତଳକୁ ପଡିଯାଇଥିଲା। ପ୍ରାୟ 30 ଫୁଟ ତଳେ ବସ୍ଟି ପଡିଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେ ପଡ଼ିବା ସମୟରେ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ତା ସହିତ ଅଗ୍ନିଶମ ବିଭାଗ କୁହନ୍ତୁ, ଯବାନ କୁହନ୍ତୁ, ବିଏସ୍ଏଫ ଯବାନ କୁହନ୍ତୁ, ସମସ୍ତେ ଯାଇକି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ସେମାନଙ୍କୁ ଗୋବିନ୍ଦପାଲି, ମାଥିଲି ଏବଂ ଖଇରପୁଟ ତିନୋଟି ମେଡିକାଲ ରଖାଯାଇ ସେମାନେ
ଜିତେନ୍ଦ୍ର, ମୋଟ କେତେ ଜଣ ଆହତ ହୋଇଛନ୍ତି ବର୍ତ୍ତମାନ?
ମୋଟ 30 ଜଣ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ କୋରାପୁଟ ମଧ୍ୟ ଦରକାର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଡାକ୍ତରୀ ଟିମ୍ ପରାମର୍ଶ କରୁଛି। ସେମାନେ କୋରାପୁଟ ସ୍ଥାନାନ୍ତର କରାଯିବ। ତା ସହିତ ଯୋଉ ଅନ୍ୟମାନେ ରହିଛନ୍ତି 25 ଜଣ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନେ ଏଇ ତିନୋଟି ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ଦେଇଛି, ଆମେ ଯାହା ଜାଣିବାକୁ ପାଇଛୁ, ଯାହା ଦେଖୁଛୁ ସେଠି ଯେ ବସ୍ଟି ଯିବା ସମୟରେ ହଠାତ୍ ବାଇକ୍ ଆସିଥିଲା ଏବଂ ବାଇକ୍କୁ ରକ୍ଷା କରିବାକୁ ଯାଇ ଡ୍ରାଇଭର ପୋଲ ସାଇଡକୁ କାଟିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ପୋଲ ତଳକୁ ଓଲଟି ଯାଇଥିଲା। ଯେହେତୁ ନଦୀରେ ପାଣି ଥିଲେ ମଧ୍ୟ ସାଇଡରେ ଓଲଟିଥିଲା। ଭଗବାନ ଦୟାରୁ ସେ ବସ୍ରେ 50 ଜଣ ଯାତ୍ରୀ ଥିଲେ। ସେ ଯୋଉ ଭଳିଆ ବସ୍ଟି ପଡ଼ିଛି ସେଭଳି କ୍ୟାଜୁଆଲିଟି ଆହତ ଅନ୍ୟାନ୍ୟ କିଛି ହୋଇନି। ଭଗବାନଙ୍କ ଇଚ୍ଛାରେ ସେ ବର୍ତ୍ତି ଯାଇଥିବା ସ୍ଥାନୀୟ ଯୋଉ ଲୋକ ପ୍ରତ୍ୟକ୍ଷଦର୍ଶୀ ସେମାନେ ସୂଚନା ଦେଇଛନ୍ତି।
ବିଲକୁଲ, ପୋଲ ତଳକୁ ଖସିଛି ବସ୍, ଯାହା ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଥିବା ଏ ବ୍ରିଜ୍ ଉପରୁ 30 ଫୁଟ ତଳକୁ ବସ୍ ଖସିଥିବା ସୂଚନା ମିଳିଛି, ଯାହା ଜିତେନ୍ଦ୍ର ବେଉରା ଆମ ରିପୋର୍ଟର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହାକୁ ହତ୍ୟା ପାଇଁ ସୁପାରି, କଳାହାଣ୍ଡି ଧର୍ମଗଡ଼ର ଚର୍ଚ୍ଚିତ ସୂର୍ଯ୍ୟକାନ୍ତି ମେହେର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂର୍ଯ୍ୟକାନ୍ତିଙ୍କ ହତ୍ୟା ପାଇଁ ଯାହା ସୁପାରି ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଯା ଚନ୍ଦ୍ରକାନ୍ତି ଏବଂ ସୁପାରି କିଲର ଟଙ୍କଧର ପାଣ୍ଡେକୁ ଗିରଫ କରିଛି ପୋଲିସ। ଗତ ଫେବୃଆରୀ 18 ତାରିଖରେ ଜୁନାଗଡ଼ ମାଟି ଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ତେବେ ସୂର୍ଯ୍ୟକାନ୍ତିଙ୍କ ତଣ୍ଟି କାଟି ପଥରରେ ଛେଚି ମାରିଥିଲା ଟଙ୍କଧର। ପାରିବାରିକ କଳହ ପାଇଁ ସୂର୍ଯ୍ୟକାନ୍ତିଙ୍କ ହତ୍ୟା ଯୋଜନା କରିଥିଲା ଅଭିଯୁକ୍ତ ଚନ୍ଦ୍ରକାନ୍ତି। ବଣାଇ କୁଞ୍ଚପାଣି ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣା, ଠିକା ସଂସ୍ଥା ଏନ୍ବିସିସି ଏବଂ ଜେଇଙ୍କ ନାଁରେ ଏତଲା କଲା ପୋଲିସ। କେ ବଲାଙ୍ଗ ଥାନାରେ ଏତଲା ଦାୟର ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗତକାଲି ସୁନ୍ଦରଗଡ଼ କେବଳାଙ୍ଗ ଥାନା ଜାମୁଡେହି ଝିରିପାଣି ନିକଟରେ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଘଟଣାରେ 20 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଝିରିପାଣିରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏନ୍ବିସିସିର ବ୍ରିଜ୍ କାମ ଚାଲିଥିବା ବେଳେ ଏ ଅଘଟଣ ଘଟିଥିଲା। ତିତଲି ପ୍ରଭାବରେ ଗଞ୍ଜାମ ଆସିକାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଋଷିକୁଲ୍ୟା ଏବଂ ବଡ଼ ନଦୀରେ ଜଳସ୍ତର କମୁନଥିବା ବେଳେ କମିନି ଲୋକଙ୍କ ଦୁର୍ଦ୍ଦଶା। ପାଣି ଭରି ରହିଥିବା ଚାଷ ଜମିରୁ ପାଣି ହ୍ରାସ ପାଉଛି। ଛାରଖାର ହୋଇଯାଇଛି ଧାନ ଏବଂ ପରିବା ଚାଷ। ଏହାକୁ ନେଇ ଆସିକାକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କେବଳ ଆସ୍କା ସହର ନୁହେଁ, ପ୍ରତି ପାଦେ ପାଦରେ ଏଠି ବିଭୀଷିକାର ଚିତ୍ର। ଗୋଟିଏ ପଟେ ସହରରେ ବ୍ୟବସାୟୀମାନେ ଏକ ପ୍ରକାର ହନ୍ତସନ୍ତ ହେଉଥିବା ବେଳେ ତାଙ୍କର ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ, ଏପଟେ ଯଦି ଦେଖିବା ତାହେଲେ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ କିଭଳି ଅବସ୍ଥା ଚାଷ ଜମିର। ଗୋଟିଏ ପଟେ ଚାଷ ଜମି କି ଏହା ବାଲିର ସ୍ତୂପ ତାହା କହିବା ମୁସ୍କିଲ ହେଇଯିବ, କାରଣ ଯେଉଁପଟେ ଦେଖିବେ ବର୍ତ୍ତମାନ ଚାଷ ଜମି ଉପରେ ଏକ ପ୍ରକାର ବାଲି ମାଡ଼ି ଯାଇଛି ଏବଂ ଧାନ ଚାଷ ତ ତାର ଅବସ୍ଥା ନ କହିବା ଭଲ। ଯଦି ଆମେ ଦେଖିବା ତାହେଲେ ପ୍ରକୃତରେ ଚାଷ ଜମିର ଏମିତି ଅନେକ ଅଞ୍ଚଳରେ ଏଭଳି ଅବସ୍ଥା ହେଇଛି ଯେ ପ୍ରକୃତରେ କେଉଁଠି କାହାର ଜମି ତାହା ବି ଜାଣିବା ମୁସ୍କିଲ। ତ ଏଭଳି ସ୍ଥଳେ କିଛି ମହିଳା ଚାଷୀଙ୍କୁ ଆମେ ପାଉଥିଲୁ ଆସ୍କାରୁ ସୋରଡ଼ା ଯିବା ରାସ୍ତାରେ, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ମାଉସୀ, କ'ଣ କରୁଛନ୍ତି? ଇଏ ଆପଣଙ୍କର ଚାଷ ଛାଡ଼ି କାହିଁକି ହେଉଛି ଏଇ ଯେଉଁ କାଠ କାଟୁଛନ୍ତି?
ହଁ, ଏଇ କାଠ ନେଲେ ଆମେ ଜାଳୁ ପରା, ରୋଷେଇ କରୁ କେମିତି ଆର ଆଉ ରୋଷେଇ ନ କଲେ ଆମେ ଖାଇବୁ କ'ଣ?
ଚାଷବାସ କ'ଣ କେତେ ପ୍ରଭାବିତ ହେଇଛି?
ହଁ, ଚାଷବାସ ହେଇଛି ଗୋଟେ 12 ଭଣ 10 ଭଣ କ୍ଷତି ହେଇଯାଇଛି।
ଏ ଯେଉଁ ବନ୍ୟା ଆସିଲା ସେତେବେଳେ ଆପଣମାନେ କେଉଁଠି ଥିଲେ ଆଉ ପ୍ରକୃତରେ ସରକାରୀ ସହାୟତା ପ୍ରଶାସନ କିଛି ଦେଇଛି ନା ଆପଣଙ୍କୁ ଦେଇନାହିଁ?
ନାଇଁ, ଆମକୁ କିଛି ଦେଇନାହାନ୍ତି। ଆମେ ସେମିତି ଆଗା ଡରିକିରି ଥିଲୁ ଆଉ ରାତି ଯାକ।
ଯେଉଁଭଳି ଭାବରେ ରାତି ତମାମ ଏକ ପ୍ରକାର ଭୟର ବାତାବରଣ ଭିତରେ ଜୀବନ ବିତାଉଥିଲେ। ଅନେକ ମାଉସୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କେତେ ଚାଷ କରିଥିଲେ? ଚାଷ ଜମି ବର୍ତ୍ତମାନ ଦେଖିଲା ବେଳେ ଯେତେବେଳେ ଧାନ ହେଇଥିଲା, ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଚାଷ ଜମିକୁ କେମିତି କ'ଣ ଦେଖୁଛନ୍ତି, କ'ଣ ହେଇଛି?
ଦେଖୁନ କେମିତି ହେଇଛି, ଆଉ କେଣ କରିବା? ଖରାପ ବେଶୀ। 11 ଭଣ ଆମର ଖରାପ, 11 ଭଣ ସବୁ, ଆଉ କିଛି ନାହିଁ, କିଛି ଆଗ ନାହିଁ। ଆଉ କେଣ କରିବେ, ସେମିତି ଆଗ ରହୁଛୁ ଆଉ।
ଋଣ ଆଣିଥିଲେ କି ଆପଣ? କେମିତି କ'ଣ ଋଣ ସୁଝିବେ, କ'ଣ ଚିନ୍ତା
ପୁଅ ମନକୁ ଜଣା, ମୋତେ ଜଣା ନାହିଁ, ମୁଁ ଆଉ ଜାଣିନି। ପୁଅ ମନ ଅଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କୁ ଦୁଇ ଜଣ ଆଣିଥିବେ, ମୋତେ ଜଣା ନାହିଁ।
ମାଉସୀ, ଯେତେବେଳେ ଏଠି ଦେଖୁଛନ୍ତି, ଯେତେବେଳେ ଧାନ ଉଠିଥିଲା କେତେ ଧାନ ହେବ ବୋଲି ଭାବୁଥିଲେ, ତ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ପୁରା ନଷ୍ଟ ହେଇଯାଇଛି, କେମିତି କ'ଣ ଅନୁଭବ କରୁଛନ୍ତି, କେମିତି ଚଳିବେ ବର୍ଷ ସାରା?
ଆଜ୍ଞା, କେମିତି ଦେବେ ତାଙ୍କ ଆଗ ସେ କଥା ଆମେ କି ଜାଣିପାରୁନା। ତାଙ୍କ ଆଜ୍ଞା ଦେଲେ ଆକା ବଞ୍ଚକର ହବୁ, ଆମେ କ'ଣ କରିବୁ ଆଉ? ହଁ, ମରିବେ। ଆଉ ପିଲା ଛୁଆ ମାନେ ଧରି ଦେଖ, କାଠ ଗଣ୍ଡ ନେଲେ ରାନ୍ଧୁ ବୋଲି ଆସିଛୁ, ଘରେ ଚୁଲି ଜଳୁନାହିଁ, ଘରେ ଖାଇବା ମିଳିବାକୁ ନାହିଁ, ଏମିତି ଅବସ୍ଥାରେ ଅଛୁ ଆଜ୍ଞା। ଏ ପାଟିଆ ହେଲା, ଏଠି ଦେଖ ଜମି ବାଡ଼ି କେମିତି ସବୁ ହେଇଛି ଅବସ୍ଥା, ଆଉ ତମେ ଦେଖୁଛ, ଆଉ ଆମେ କହିବୁ କ'ଣ ଆଉ? ହଁ, ମାଟି ମନିଆ ବାଡ଼ିକିରି ଘର ଦ୍ୱାର ସବୁ ଏମିତି ହେଇକିରି ଅଟ ଅଟା ସବୁ ହେଇକିରି ଅଛି।
ବର୍ତ୍ତମାନ ଯେଭଳି ଭାବରେ କହୁଥିଲେ ଏକ ପ୍ରକାର ବର୍ତ୍ତମାନ ମୁଣ୍ଡ କାମ କରୁଛି ମାଉସୀ ଦେଖିଲା ବେଳେ ଯେତେବେଳେ ଚାଷ ଜମି?
ମୁଣ୍ଡ କାମ ଦଉନି, ମୁଣ୍ଡ କାମ ଦଉନି। ସବୁ ଯାକ ତ ବାଲି ପଥର ସବୁ ମାଡ଼ି ବଇଛି, ଆଉ କ'ଣ କାମ ଦବ ମୁଣ୍ଡ? ବାକି ବୁକୁରେ ଆଣିକିରି କରାହେଇଛି, ସେ ଯା କେମିତି ସୁଜା ହେବ? ବାକି ହେଇକିରି କରାହେଇଛି।
ଏ ବର୍ଷ କେମିତି ଚଳିବେ? ସରକାରୀ ସହାୟତା ପ୍ରଶାସନ କିଛି ମିଳିଲାନି ନା ନାହିଁ? ଏ ବର୍ଷଟା କେମିତି ଚଳିବେ?
ଆଉ କ'ଣ ଚଳିବାର କ'ଣ, ମରିବେ ଏକା, ମରିବେ ଏକା ନା ଆଉ ଚଳିବେ ବୋଲେ କେମିତି ଚଳିବେ? ଆଉ ବାକି ହେଇକିରି ତ ଭୂମିରେ ନଗେଇ ଯାଇଛି, ନଗା ଯାଇଛି, ଆଉ ମରିବା କଥା ଏକା କ'ଣ? ସରକାର ସାହାଯ୍ୟ କଲେ ହେଲା, ନହେଲେ ନାହିଁ।
ଯେଭଳି ଭାବରେ କହୁଥିଲେ, ସିଧାସଳଖ ଭାବରେ ସ୍ପଷ୍ଟ ବୟାନ ଥିଲା ଯେ ବର୍ତ୍ତମାନ ସ୍ଥିତି କେମିତି ଅଛି। ଯେତେବେଳେ ଚାଷ ଜମିକୁ ଦେଖୁଛନ୍ତି ତାଙ୍କର ମୁଣ୍ଡ ଏକ ପ୍ରକାର ବୁଲେଇ ଯାଉଛି। ପ୍ରକୃତରେ କହିବାକୁ ଗଲେ ସରକାର ପ୍ରଶାସନ କହୁଛି ଯେ ପ୍ରକୃତରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଲୋକମାନଙ୍କୁ କିଭଳି ଭାବରେ ଧନ ଜୀବନ ରକ୍ଷା କରାଯିବ ସେଥିପାଇଁ ଯୋଜନା କରାଯାଇଥିଲା। କିନ୍ତୁ ସ୍ଥିତି ଯଦି ଦେଖିବେ ଏଠି ବର୍ତ୍ତମାନ ଗୋଟିଏ ପଟେ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଛାଡ଼ି ଯାଇଛି ଅସରନ୍ତି ଦୁଃଖ। ଚାଷ ଜମିକୁ ଦେଖିଲେ ମୁଣ୍ଡ କାମ କରୁନାହିଁ। ପ୍ରକୃତରେ ଅବସ୍ଥା ଏଭଳି ଅଛି ଯେ ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆସ୍କାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରାଜ୍ୟରେ ଦେଖିବାକୁ ମିଳୁଛି ଭିନ୍ନ ଦୁଇ ଚିତ୍ର। ଗୋଟିଏ ପଟେ ତିତଲି ତାଣ୍ଡବରେ ଜଳମଗ୍ନ ରାଜ୍ୟର ଅନେକ ଜିଲ୍ଲା, ତ ଅନ୍ୟପଟେ ମରୁଡ଼ିର ଆଶଙ୍କାରେ ଛଟପଟ ଚାଷୀ। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର 3ରୁ 4ଟି ବ୍ଲକର ସ୍ଥିତି ସଙ୍ଗୀନ ରହିଛି। ଆଗାମୀ 3-4 ଦିନ ଭିତରେ ବର୍ଷା ନହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଚାଷୀର ହାଲ ବେହାଲକୁ ନେଇ ବଲାଙ୍ଗୀର ଦେଖିବା ରିପୋର୍ଟ, ବନ୍ୟା ଭିତରେ ମରୁଡ଼ି।
ମରୁଡ଼ି ପରି ପରିସ୍ଥିତି ତ ବର୍ତ୍ତମାନ ସୃଷ୍ଟି ହେଇନି। ଯଦି ଆଗାମୀ ସପ୍ତାହ ଭିତରେ ବର୍ଷା ନ ହୁଏ ତାହେଲେ ଟିକେ ପରିସ୍ଥିତି ଖରାପ ହେବ।
ଶୁଣିଲେ ତ ଖୋଦ୍ ଅଧିକାରୀଙ୍କ ମୁହଁରୁ, କିଛି ଦିନ ଭିତରେ ବର୍ଷା ନହେଲେ ବଲାଙ୍ଗୀର ଜିଲ୍ଲାର 3ରୁ 4ଟି ବ୍ଲକର ସ୍ଥିତି ସଙ୍ଗୀନ ହୋଇଯିବ। ଜିଲ୍ଲାର ମୁରିବାହାଲ, ଲୋଇସିଂହା, ବେଲପଡ଼ା ଏବଂ ଖପ୍ରାଖୋଲ ବ୍ଲକର ସ୍ଥିତି ଏବେ ବେହାଲ ଅଛି।
ଶେଷ ପର୍ଯ୍ୟାୟରେ ଏହି ବ୍ଲକଗୁଡ଼ିକରେ ପାଖାପାଖି 41ରୁ 44% କମ୍ ବର୍ଷା ହୋଇଛି। ତେଣୁ ଫସଲ ଜମି ଫାଟି ଆଁ କରିବା ସହିତ ଧାନ ଗଛ ସବୁ ଶୁଖି ନଡ଼ା ହେବାକୁ ଲାଗିଛି। ଆସନ୍ତା 3-4 ଦିନ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ ଚାଷୀର ସବୁ ପରିଶ୍ରମ। ତେଣୁ କରଜ କରି ଚାଷ କରିଥିବା ଚାଷୀ ଏବେ ଅଛି ଚିନ୍ତାରେ।
ଚାଷବାସ ବଢ଼ିଆ ଜଗାଜଗି, ଧାନ ଜଗାଜଗି ସବୁ ରେଡ଼ି ହେଇଗଲା। ଏବେ ପାଣି ସର୍ଟ ହେଉଛି। ବର୍ଷା କମି କମି କରି ପୁରା ଏଛେନ୍ ଜମି ଆଦେ ଫାଟିଗଲାନ। ଆର୍ ଏଛେନ୍ ଆମେ ଧାର କରଜ କେନ୍ତା ସୁଝମୁ, କେନ୍ତା କାଣା କରମୁ, ଆମକୁ ମହାନ ଚିନ୍ତା ହେଇଗଲାନ।
ଯେନ୍ଟା ତାନେ ପହଲା ବର୍ଷା ହେଇଥିଲା, ତାନେ ସେଟା ତାନେ ଆମେ ରୁଆ ରୁଇ କରିଥିଲୁ। ଫେର୍ ତାନେ ମଝି ଫେର୍ ବର୍ଷା ଛାଡ଼ିଦେଲା, ସବୁ ଲଟା ହେଇଗଲାନ ତାନେ ଜମି ମାନକେ। ଆଉ ଚାଷ ଯଦି ଭଲ୍ କରି ନାଇଁ ହେବା ବୋଲେ ଏଟା ତାନେ ଲଟା ହେଇ ବସଲାନ। ଫେର୍ ତାନେ ବେଶୀ ଭଲ୍ କରି ବର୍ଷା ବର୍ଷି ନାଇଁ ହେବା ବୋଲେ ସବୁ ଗାଏ ଦାମୁର ବି ସବୁ ଛାଡ଼ିଦେମୁ ଜମି ମାନକେ।
ଚଳିତ ବର୍ଷ ଜିଲ୍ଲାର ମୁରିବାହାଲ ବ୍ଲକରେ 41.4, ବେଲପଡ଼ାରେ 49.6, ଲୋଇସିଂହା ବ୍ଲକରେ 44.8 ଏବଂ ଖପ୍ରାଖୋଲ ବ୍ଲକରେ ପାଖାପାଖି 25% କମ୍ ବର୍ଷା ହୋଇଛି। ଫଳରେ ଏହି ଚାରୋଟି ବ୍ଲକର ବିଭିନ୍ନ ଏଲ୍ଆଇ ପଏଣ୍ଟ ଏବଂ ଅନ୍ୟାନ୍ୟ ସୂତ୍ରରୁ ସାମୟିକ ଜଳସେଚନର ସୁବିଧା କରାଯିବା ପାଇଁ ଚେଷ୍ଟା ଚଳାଇଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ସେଥିପାଇଁ ଆମର ଯେଉଁ ରହିଛି କାର୍ଯ୍ୟକ୍ଷମ ଏଲ୍ଆଇ ପଏଣ୍ଟସ୍, କେମିତି ଚଲାଯାଇକରି ଠିକ୍ ଭାବରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଯୋଗାଇ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ।
କଥାରେ ନାହିଁ, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସୃଷ୍ଟିନାଶ। ବିଚିତ୍ର ଆମ ରାଜ୍ୟର ଭୌଗୋଳିକ ସ୍ଥିତି। କେଉଁଠି ବନ୍ୟା ଜଳରେ ଉବୁଟୁବୁ ସାଧାରଣ ଲୋକେ, ତ ଆଉ କେଉଁଠି ଆସନ୍ନ ମରୁଡ଼ି ଚିନ୍ତାରେ ଛଟପଟ ଚାଷୀ। ପାଟନାଗଡ଼ରୁ ବଂଶୀଧର ସେଠ, କଣ୍ଟାବାଞ୍ଜିରୁ ସୁରଦାସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବାତ୍ୟା ତିତଲି ପ୍ରଭାବରେ ଗଜପତି ଜିଲ୍ଲାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ ବ୍ଲକ ଗଙ୍ଗବାଡ଼ ପଞ୍ଚାୟତରେ ପାହାଡ଼ ଧସି 16 ଜଣଙ୍କର ମୃତ୍ୟୁ ପରେ ଆଉ 21 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। କଇଁପୁର ପଞ୍ଚାୟତର ପାହାଡ଼ ଧସି 15 ଜଣ ନିଖୋଜ ଥିଲେ। ଏପର୍ଯ୍ୟନ୍ତ ନିଖୋଜ 15 ଜଣଙ୍କ ମଧ୍ୟରୁ 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେପଟେ ଲକ୍ଷ୍ମୀପୁରରେ 2 ନିଖୋଜଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ ହୋଇଛି। ସେହିପରି ଗଣ୍ଡାହାତୀରେ 2 ଏବଂ ଲାଇଲାଇରେ 2 ଜଣ ନିଖୋଜ ଅଛନ୍ତି। ମୋହନାରେ ମଧ୍ୟ 2 ଜଣ ନିଖୋଜ ଥିବା ଖବର ଆସିଛି। ନିଖୋଜ ଏବଂ ମୃତ୍ୟୁ ନେଇ କଇଁପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଓ ଏବଂ ସରପଞ୍ଚ ସୂଚନା ଦେଇଛନ୍ତି। ସେହିପରି ଗଣ୍ଡାହାତୀରେ 2 ଏବଂ ଲାଇଲାଇରେ 2 ଜଣ ନିଖୋଜ ଅଛନ୍ତି। ମୋହନାରେ ମଧ୍ୟ 2 ଜଣ ନିଖୋଜ ଥିବା ଖବର ଆସିଛି। ନିଖୋଜ ଏବଂ ମୃତ୍ୟୁ ନେଇ କଇଁପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ପିଓ ଏବଂ ସରପଞ୍ଚ ସୂଚନା ଦେଇଛନ୍ତି। ପୂର୍ବରୁ ଗଙ୍ଗାବାଡ଼ରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ସ୍ୱୀକାର କରିଥିଲା। ତିତଲି ପରେ ଗଜପତିରେ ଲୋକମାନଙ୍କ ବଢ଼ିଛି ଦୁର୍ଦ୍ଦଶା। ବାତ୍ୟାକୁ 5 ଦିନ ପୂରିଥିବା ବେଳେ ଲୋକମାନଙ୍କ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିନାହିଁ। ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏନେଇ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ରଞ୍ଜାପଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଆମେ ଆଜି ଆସି ପହଞ୍ଚିଛେ ଗଜପତି ଜିଲ୍ଲାର ସର୍ବାଧିକ କ୍ଷତି ହେଇଥିବା ରାୟଗଡ଼ ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତର ରଞ୍ଜାସାହି ଗାଁରେ। ଆସନ୍ତୁ ପଚାରି ବୁଝିବା ତିତଲିର ରାତିରେ ସେଦିନ ରାତିର ଅବସ୍ଥା କ'ଣ ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି। ବର୍ତ୍ତମାନ 5 ଦିନ ହେଲା ସେମାନେ ଭୋକ ଉପାସ ରହିଥିବା ବେଳେ କୌଣସି ନେତା କିମ୍ବା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରନ୍ତି। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ଅବସ୍ଥା। ବର୍ଷା ପୂର୍ବରୁ ଆପଣଙ୍କୁ କିଏ ଆସିକି କହିଥିଲେ କି?
କେନ୍ଦ୍ର ରଞ୍ଜାସାହି, ଆମ କେନ୍ଦ୍ରରେ ଯେକୌଣସି ବଡ଼ ଲୋକ ଆସିନାହାନ୍ତି କିମ୍ବା ସରପଞ୍ଚ ସମିତି ଆସିନାହାନ୍ତି। 5 ଦିନ ହେଲା ଭୋକ ଉପାସରେ ପାଣି ବି ପାଇପାରୁନୁ। ମୁଁ କେନ୍ଦ୍ରରେ ଯେଉଁପରି ଅବସ୍ଥା ଅଛି, ମୋ ଆଖିରେ ଲୁହ ଜରାଉଛି। ଲୋକ ଦୁଃଖ, ମୋ ଦୁଃଖ, ଭଗବାନ ଆମକୁ କହଣ କରିଛନ୍ତି, ସେ ପ୍ରକାର ଆମର ଆତ୍ମା ଅବସ୍ଥାରେ ଅଛୁ। ଆଉ ଯେକୌଣସି ନେତା କିମ୍ବା ଯେକୌଣସି ବଡ଼ ଆସିନାହାନ୍ତି। ଆଉ ଯେକୌଣସି ଖାଦ୍ୟ ବି ଚୁଡ଼ା, ଚିନି କିମ୍ବା ଚାଉଳ ଆଉ କିଛି ଆସିନି। 5 ଦିନ ଉପାସରେ ଆମେ ଅଛୁ।
ସେଇଦିନ ସକାଳୁ ଆଉ ଆମକୁ ଟିକେ ଏମିତି ଆଉ ଖାଇବା ପିଇବାକୁ ତ ବହୁତ ନିଅଣ୍ଟ ପଡ଼ିଗଲା। କାହା ଘରେ ରୋଷେଇ କରିବା, କ'ଣ କରିବା, ଆଉ ଚାଉଳ ତ କିଛି ନାହିଁ, ତ କ'ଣ କରିବା ଘରେ ବୋଲି ଆମେ କର ଭାଇ ବନ୍ଧୁ ଘରକୁ ତାଙ୍କ ରୋଷେଇ କଲେ ବୋଇଲେ ଆମେ ଟିକେ ଦେଲେ ଭାତ ଖାଇ ଦେଇକିରି ଏବେ 5 ଦିନ 4 ଦିନ ଉପାସରେ ଅଛୁ। ଆଉ ଏବେ ତ ଆଉ ଅଙ୍ଗନବାଡ଼ି ଘର ନାହିଁ, ଗୋଟେ ସ୍କୁଲ ଘର ନାହିଁ। ଆଉ ଯଦି ସ୍କୁଲ ଘର ଅଙ୍ଗନବାଡ଼ି ଘର ଥାନ୍ତା, ସେଇ ଜାଗାରେ ଆମେ ଯାଇକିରି ସେଇଠି ଯାଇକି ରୁଣ୍ଡି ହେଇକିରି ସମସ୍ତଙ୍କୁ ଭାଇ ବନ୍ଧୁ ପିଲା ଯାକ କୁଟୁମ୍ବ ଯାକ ଧରିକି ଯାଇକି ସେଠି ଯାଇକି ରହିଥାନ୍ତୁ। ଏଇଟା ତ ଖାଲି ଆମ ସାହିରେ ରଞ୍ଜା ସାହି ଗ୍ରାମଟା ଖାଲି ଟିଣ ଘର, ଟିଣ ଘର ସବୁ ହୁଡ଼େଇ ଦେଇକି ନେଇଗଲା। 3 4 ଘର ତାଇଗଲା ଥିଲା ଆଉ ଲୋକ ଯାକର ହୋଇଗଲେ।
ଯେଉଁ ବର୍ଷା ହେଇଥିଲା ସେଦିନ ଆଗରୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚନ ପ୍ରତିନିଧି ତୁମକୁ ଆସିକି ଜଣାଇଥିଲେ ଯେ ବର୍ଷା ହେବ, ତମେ ବାହାରକୁ ଯିବ ବୋଲି, ସେମିତି କିଛି ଖବର ଦେଇଥିଲେ ଆପଣ?
କିଏ ଦେଇନାହାନ୍ତି ସାର୍। କିଏ ବଡ଼ ଲୋକ କିଏ ଆସିନାହାନ୍ତି। ଜିଲ୍ଲା ପରିଷଦ ଆସି, ସରପଞ୍ଚ ଆସିନାହାନ୍ତି, ସମିତି ଆସିନାହାନ୍ତି, କିଏ ବି ଆସିନାହାନ୍ତି। ଆମ ସାହିକି, ରଞ୍ଜା ସାହିକୁ କିଏ ଲୋକ ଆସିନାହାନ୍ତି ଏଠିକି। ଆଉ ବଡ଼ ଲୋକ ଆମକୁ ସେଇଦିନ ସେମିତି ହେଉଛି ବୋଲିକିରି ଆମକୁ ଟିକେ ମଧ୍ୟ ହେଲେ ଜଣାଇଲେ ନାହିଁ। ଆଉ ସେ ବର୍ଷା ପବନ ହେଉଛି ବୋଲିକିରି ଆମକୁ କିଛି କହିନାହାନ୍ତି ସେମାନେ।
ବର୍ତ୍ତମାନ 5 ଦିନ ହେଲାଣି, କେମିତି ଖାଉଛ, କେମିତି ରହୁଛ, କ'ଣ ଖାଇକି ରହିଛ?
ସାର୍, ଯେଉଁଟା ତ ଖାଇବାର ଥିଲା ସେଇଟା ସବୁ ବର୍ଷା ବାତ୍ୟାରେ ନେଇଗଲା। ଆଉ ଖାଇବା ତ କିଛି ନାହିଁ। ଯେଉଁଟା ଗଣ୍ଡେ ବି କାହା ଘରେ କ'ଣ ଅଛି ସେଇଟା ଭାଗ ବାଣ୍ଟି କରି ଖାଉଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ଛୁଡ଼ା ନାହିଁ କି କୌଣସି ସରପଞ୍ଚ କି କୌଣସି କିଛି ଆଣିକି ଦେଇନାହାନ୍ତି। ଲୋକମାନେ କିଏ ତ ଓଡ଼େ ଖାଉଛନ୍ତି, ଓଡ଼େ ଖାଉନାହାନ୍ତି ଆଜ୍ଞା। ଆଉ କିଛି ବି ଖାଇବାର ବନ୍ଦୋବସ୍ତ ଏଇଠି ନାହିଁ। ସ୍କୁଲ ବି ନାହିଁ। ସ୍କୁଲରେ ଯଦି ଥାନ୍ତା, ଲୋକ ଡାକିଥାନ୍ତେ ବୋଲେ ସେଠି ଯାଇକି ଖାଇଥାନ୍ତେ କି କ'ଣ ରହିଥାନ୍ତେ। ପିଲାମାନେ ଭୋକରେ ମରୁଛନ୍ତି ଆଉ ଲୋକମାନେ କୌଣସି କିଛି ଖାଉନାହାନ୍ତି। ଦିନ ଖାଇଲେ ଦିନ କିଛି ଖାଉନାହାନ୍ତି।
ବନ୍ୟା ଓ ବାତ୍ୟା ଆସିବାର ଦୀର୍ଘ 5 ଦିନ ହୋଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ନେତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି ଏହି ରଞ୍ଜାସାହି ଗାଁରେ। ପ୍ରକୃତିର ସନ୍ତାନ କୁହାଯାଉଥିବା ଏ ଆଦିବାସୀମାନଙ୍କୁ ପ୍ରକୃତିର ପ୍ରକୋପରେ ବର୍ତ୍ତମାନ ଅବସ୍ଥା ଶୋଚନୀୟ ହୋଇଯାଇଥିବା ବେଳେ କୌଣସି ଅଧିକାରୀଙ୍କ ପାଦ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ରଞ୍ଜାସାହି ଗ୍ରାମରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଆଦର୍ଶ ଦାସ, ଓଟିଭି।
ତିତଲି ପ୍ରଭାବରେ ଚୌଦ୍ୱାରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପୌରାଞ୍ଚଳର ବିଭିନ୍ନ ୱାର୍ଡ ସମେତ ଟାଙ୍ଗୀ ବ୍ଲକର ବହୁ ପଞ୍ଚାୟତ ମଧ୍ୟ ଜଳଘେରରେ ରହିଛି। ଅନେକ ସ୍ଥାନରେ ବର୍ଷା ପାଣି ନିଷ୍କାସିତ ନ ହେବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏଥିସହିତ ବିଭିନ୍ନ ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ପାଖାପାଖି 40 ଖଣ୍ଡ ଗାଁର ଚାଷ ଜମି ଧୋଇ ହୋଇଯାଇଛି। ହାଇଲେଭେଲ କେନାଲରେ କଲଭର୍ଟ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ତେବେ ଖୁବ୍ଶୀଘ୍ର ସମସ୍ୟାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ତର୍ଜାତୀୟ ବଜାରରେ କନ୍ଧମାଳ ହଳଦୀର ଚାହିଦା ବେଶ୍ ରହିଛି। ଏ ହଳଦୀର ଗୁଣବତ୍ତା ବଜାୟ ରଖିବା ଏବଂ ଚାଷୀଙ୍କ ଉନ୍ନତି ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ତେବେ ଚାଷୀଙ୍କୁ ସଠିକ୍ ସମୟରେ ବିହନ ଯୋଗାଇବା, ଉପଯୁକ୍ତ ମୂଲ୍ୟ ଦେବା ଆଦି ବ୍ୟବସ୍ଥା ରହିଥିଲେ ମଧ୍ୟ ବାସ୍ତବତାଠାରୁ ଏହା ବହୁ ଦୂରରେ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରେ।
ଜଙ୍ଗଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ବିହନ। କିଛି ପାଣିରେ ପଡ଼ି ପଚିଗଲାଣି ତ ଆଉ କିଛି ବିହନରୁ ଗଜା ବାହାରିଲାଣି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ହଳଦୀ ଚାଷୀଙ୍କ ପାଇଁ ଆସିଥିବା ବିହନର ଏଭଳି ଅବସ୍ଥା। ଏଥିସହ ଗାଁରେ ଥିବା କସମ କାର୍ଯ୍ୟାଳୟ ପରିସରରେ ବି ନଷ୍ଟ ହୋଇ ପଡ଼ି ରହିଛି ହଳଦୀ ବିହନ। ତେବେ ଚାଷୀଙ୍କ ପାଇଁ ଆସିଥିବା ବିହନ ନ ବାଣ୍ଟି ଏଭଳି ବାହାରେ ଫୋପାଡ଼ି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
ସରକାର ଆମକୁ ହଳଦୀ ବିହନ ଦେଲାବେଳେ କିଛି ଦେଉନାହାନ୍ତି। ଆମେ କସମକୁ ଗଲେ କହୁଛନ୍ତି ଯେ ଡକୁମେଣ୍ଟ ଆଣ, ଏଇଟା ଆଣ, ସେଇଟା ଆଣ ବୋଲି କିଛି, କିନ୍ତୁ ଆମକୁ ବିହନ ମିଳୁନି। କିନ୍ତୁ ରାସ୍ତା କଡ଼ରେ ପଡ଼ିଛି ହଳଦୀ, ଫୋପାଡ଼ିଛନ୍ତି। ଆଉ ଯିଏ ଫୋପାଡ଼ିଛନ୍ତି ସେଇଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କସମ କହିଥିଲା ଯେ ହଳଦୀ ମଧ୍ୟ ଆମେ ଯୋଗେଇବୁ ବୋଲି, କିନ୍ତୁ ଚାଷୀମାନେ ଯାଇକି ଫେରିକି ଆସିଲେ ନିରାଶ ହେଇକି। କିନ୍ତୁ ଆଜି ଦେଖିଲା ବେଳେ ରାସ୍ତା କଡ଼ରେ ହଳଦୀ ବିହନ ଗୁଡ଼ାକ ପଡ଼ିଛି। ଯେ ଚାଷୀକୁ ବିହନ ଯୋଗାଇ ଦିଆଯାଉ ଆଉ ଚାଷୀର ଉନ୍ନତିକରଣ ପାଇଁ ବୋଲି ଅଞ୍ଚଳର ଯେତେ ହଳଦୀ ସରକାର ରେଟ୍ରେ, ସରକାରୀ ଲ୍ୟାମ୍ପରେ କିମ୍ବା ସରକାରୀ ରେଟ୍ରେ କିଣାଯାଉ।
ଚଳିତ ବର୍ଷ ଚାଷୀମାନଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେବା ପାଇଁ କସମ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହାତ ଗଣତି କିଛି ଚାଷୀଙ୍କୁ ବିହନ ଯୋଗାଇ ଦେଇ କସମ ସଂସ୍ଥା ଚୁପ୍ ବସିପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ କସମ କାର୍ଯ୍ୟାଳୟ ପରିସରରେ ପଡ଼ିଥିବା ବିହନ ନଷ୍ଟ ହୋଇଥିବାକୁ ସ୍ୱୀକାର କରିଛନ୍ତି ଦାୟିତ୍ୱରେ ଥିବା ସୁପରଭାଇଜର। ତେବେ ଜଙ୍ଗଲରେ ଫୋପଡ଼ା ଯାଇଥିବା ବିହନ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ଏଇଟା ନା ଯାହାହେଲେ ବାହାର କରିବୁ ନା ସିଝେଇବୁ, କାରଣ ଲଗାତାର ବର୍ଷା ଯୋଗୁଁ ଆମେ ସିଝେଇ ପାରିଲୁନି ଏଇଟା, ନହେଲେ ଆମେ ସିଝେଇ ଦେଇଥାନ୍ତୁ। ସେଥିପାଇଁ ଆମେ ଆଉ ଏଇଟା ବାହାର ତ ଫିଙ୍ଗା ଫିଙ୍ଗି କରିବାନି, ଏଇଟା ଥାଉ, ଆଉ ଟିକେ ପାଗ କ୍ଲିୟର କଲେ ସିଝେଇବା ବୋଲି ଆମେ ଇଏ କରିବୁ। ହଁ, ଏଇଟା ଏ ଯେଉଁଟା ଇଏ ପାଇଁ ଆମେ ସ୍ୱୀକାର, କିନ୍ତୁ ଆମେ ତ ବାହାରୁ ତ ଇଏ ଫିଙ୍ଗା ଫିଙ୍ଗି କରିନୁ। ନାଇଁ, ଏଇଟା ଆମେ ଏବେ ଯାହାହେଲେ ବି ତା ସିଝେଇକି ଇଏ କରିବୁ, ଆଉ ବାଧ୍ୟତା ଯାହା ବି ତାର ମେକଅପ୍ କରିବୁ ନା।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର କଣ୍ଟିଲ ନୀଳମାଧବଙ୍କ ନିକଟରେ ଥିବା କାଳିଆପଲ୍ଲୀ ବିଶ୍ୱବାସୁଙ୍କ ଶବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମହାନ ସନାତନ ଧର୍ମ ମହାସଭା। ଗହଣ ଦଳ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିଥିଲେ ସଭାପତି ଡାକ୍ତର ସ୍ନେହଲତା ଦାସ। ଏହି କାର୍ଯ୍ୟକ୍ରମରେ ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହଦେବ ଏବଂ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଯୋଗ ଦେଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଖଣ୍ଡପଡ଼ା ରାଜାଙ୍କୁ ପାଛୋଟି ନେଇଥିଲେ ଭକ୍ତବୃନ୍ଦ। ବହୁ ସଂଖ୍ୟାରେ ଶବରଙ୍କ ବାଡ଼ିଖେଳ ଏବଂ ନଗର ନାଚ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ଶବରଗଡ଼। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଖଣ୍ଡପଡ଼ା ରାଜା, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ପୀଠାଧୀଶ। ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଜୀବଜଗତର ମଙ୍ଗଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଏଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ ଏବଂ ସନାତନ ଧର୍ମ ପ୍ରଚାର ହୋଇପାରିବ ବୋଲି ସମସ୍ତ ଜନସମାଜକୁ ଆହ୍ୱାନ ଦେଇଥିଲେ। ଆଗନ୍ତୁକ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଳତୀ କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ହେବା ଦରକାର। ଆଜିର ଯେଉଁ ଫାଷ୍ଟ ୱାର୍ଲଡ, ଯେଉଁ ହିସାବରେ ସମୟ ଆଗକୁ ବଢ଼ି ଚାଲିଛି, ସେଠି ଲୋକ ଆଧ୍ୟାତ୍ମିକ ଚେତନା ଠାରୁ ବହୁତ ଦୂରେଇ ଯାଉଛନ୍ତି। ସେଥିପାଇଁ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ଆବଶ୍ୟକ।
ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଗଣଦଳ ଆନୁକୂଲ୍ୟରେ ବିଶାଳ ସନାତନ ଧର୍ମ ମହାସଭାକୁ ନେଇ କିପରି ଜୀବ ମୁକ୍ତି ପାଇବ ସେ ସମ୍ପର୍କରେ ଓଡ଼ିଶା ବାହାରୁ ଲୋକମାନେ ଆସି ଏଠାରେ ପଢ଼ୁଛନ୍ତି। କାଳିଆପଲ୍ଲୀ ବିଶ୍ୱାସ ଶବର।
ସେ ହେଉଛନ୍ତି ବିଶ୍ୱାବସୁ ଶବର ଯିଏ, ସେ ହେଉଛନ୍ତି ପ୍ରଧାନ ଭକ୍ତ ଜଗନ୍ନାଥଙ୍କର। ତେଣୁ ଏଇ ଜାଗାଟାକୁ ତ ନିଶ୍ଚୟ ଆସିବେ। ସନାତନ ଧର୍ମ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଆଉ ଜଗନ୍ନାଥଙ୍କ କଥା ହେଲେ ତାଙ୍କ ଭକ୍ତମାନଙ୍କ କଥା ନିଶ୍ଚୟ ଆସିବ। ଯାହାକୁ କେହି ଜାଣିନାହାନ୍ତି, ତାକୁ ଗହଣଦଳ ସଂସାରରେ ଆଣିକି ପରିଚୟ ପ୍ରଦାନ କରେ।
କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ଏବେ ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଚାଲିଆସୁଛି ମାଙ୍କର ଷୋଡ଼ଶ ପୂଜା। ଏ ଦିନଗୁଡ଼ିକରେ ପୂଜାବିଧି ନିଆରା ଥିବାବେଳେ ମାଙ୍କୁ ବିଭିନ୍ନ ବେଶରେ ଦେଖିବାକୁ ମିଳିଥାଏ। ଆଜି ମାଙ୍କର ମହାସପ୍ତମୀ ପୂଜା।
ପ୍ରତିବର୍ଷ ଆସୁ ପିଲାଙ୍କ ଏଇ ଛୁଟି ସମୟରେ ଆସି ଦର୍ଶନ କରି। ଆଜି ଯେହେତୁ ମାଆଙ୍କର ଷଷ୍ଠୀ ତିଥି, ଆଉ ମାଆଙ୍କ କୃପା ଲାଭ କରିବା ପାଇଁ ଆସୁଛୁ ପିଲାମାନଙ୍କୁ ନେଇ ସପରିବାର। ଏଠି ଆସିବା ବହୁତ ଭଲ ଲାଗେ। ଆଉ ଏଠିକାର ମହାନଦୀର ଦୃଶ୍ୟ ବହୁତ ମନୋରମ, ବହୁତ ଭଲ ବି ଲାଗେ।
କାଲି ବଗଳାମୁଖୀ ବେଶ, ଅଷ୍ଟମୀ ଦିନ ମାଙ୍କର ସକାଳୁ ହେବ ମହାକାଳୀ ବେଶ, ସନ୍ଧ୍ୟା 7ଟା ପରେ କାଳୀ ବେଶ। ସେଦିନ ମା ଆବିର୍ଭାବ ହୋଇ ଭକ୍ତମାନଙ୍କର ଦୁଃଖ ନିବାରଣ କରନ୍ତି ଏବଂ ତାଙ୍କ ମାଉସୀ ଘରୁ ଯାଇ ଦର୍ଶନ କରି ଫେରି ଆସନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।